ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଆସନ୍ତା 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ମହାସମାରୋହରେ ପାଳିତ ହେବ। ଏହି ଅବସରରେ ଆସନ୍ତା 12 ତାରିଖରେ କଲେଜର ହୀରକ ଜୟନ୍ତୀ ଲୋଗୋ ଉନ୍ମୋଚନ ହେବ। ଏହି ସମାରୋହକୁ ସର୍ବାଙ୍ଗକରଣରେ ସଫଳ କରିବା ଲକ୍ଷ୍ୟରେ ନିମାପଡ଼ା କଲେଜ ଏବଂ ଆଲୁମିନି ଆସୋସିଏସନ ପକ୍ଷରୁ ମିଳିତ ଭାବେ ଏକ ସମନ୍ୱୟ ବୈଠକ କଲେଜ ପରିସରରେ ହୋଇଥିଲା। ସ୍ଥାନୀୟ ବିଧାୟକ ସମୀର ରଞ୍ଜନ ଦାସ, କଲେଜ ପରିଚାଳନା କମିଟି ସଭାପତି ଶିକ୍ଷାବିତ୍ ଜଗତ ପ୍ରସାଦ ସାବତ, ପ୍ରଶାସନିକ ଅଧିକାରୀ ଅଧ୍ୟାପକ ପ୍ରଦୀପ ଦାସ, ଡକ୍ଟର ରବୀନ୍ଦ୍ରନାଥ ପାଢ଼ୀ, ଆଲୁମିନି ଆସୋସିଏସନ ସଭାପତି ଶିକ୍ଷାବିତ୍ ବସନ୍ତ ମହାନ୍ତି, ସମ୍ପାଦକ ବସନ୍ତ ପାତ୍ର, ଶିକ୍ଷାବିତ୍ ଯୋଗେଶ ଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।